ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବ୍ୟାସନଗର ସହରସ୍ଥିତ ଭିଏନ୍ କଲେଜ ପରିସରରୁ ଏବିଭିପି ତରଫରୁ ବାଇକ୍ ରାଲି ସହ ଏକ ବିରାଟ ତିରଙ୍ଗା ପତାକା ଧରି ସହର ପରିକ୍ରମା କରି ବ୍ୟାସନଗର ବସଷ୍ଟାଣ୍ଡଠାରେ ଶେଷ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରେଇର ବିଧାୟକ ଆକାଶ ଦାସ ନାୟକ ସାମିଲ ହୋଇଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ 500ରୁ ଉର୍ଦ୍ଧ୍ୱ ପିଲାମାନେ ଯୋଗଦେଇ ଜାତୀୟ ପତାକା ଧରି ଶୋଭାଯାତ୍ରାକୁ ଆଗେଇ ନେଇଥିଲେ। କୋରେଇରୁ ଆକାଶ ଦାସଙ୍କ ରିପୋର୍ଟ, AMS news.
Sahil Patnaik, କାର୍ଯ୍ୟକର୍ତ୍ତା, ବ୍ୟାସନଗର ଏବିଭିପି। ଆଜି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ବ୍ୟାସନଗର ସହରରେ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏହି ଆୟୋଜନ ଏବିଭିପି ଦ୍ୱାରା କରାଯାଇଛି। ତ ଏଥିପାଇଁ ଆମେ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରୁ ଛାତ୍ରମାନଙ୍କୁ ଏଥିରେ ଆହ୍ୱାନ କରିକି ଆମେ ବ୍ୟାସନଗର ସହରରେ ଏକ ରାଲିର ପ୍ରସ୍ତୁତ କରିଛୁ। ତ ଏଥିପାଇଁ ଆମ ରାଲି ଏବେ ଷ୍ଟାର୍ଟ ହେଇଯାଇଛି।